ରାଗିଂ ପରେ ରାଗିଂ, ବ୍ରହ୍ମପୁର ପରେ ଏବେ ନବରଙ୍ଗପୁରରୁ ଆସିଛି ସେହି ସମାନ ଅଭିଯୋଗ। ଏଇ ଶୁଣୁନାହାନ୍ତି ଛାତ୍ର ଜଣକ କ'ଣ କହୁଛନ୍ତି।
ମୋର ମୋବାଇଲ ବି ଛଡ଼ାଇବାକୁ ଚେଷ୍ଟା କରୁଛନ୍ତି ଏବଂ ମୋର ମୁହଁରେ ମୁଥ ମାରିଛନ୍ତି।
ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ନବରଙ୍ଗପୁର ସରକାରୀ ପଲିଟେକ୍ନିକ୍ କଲେଜରେ। ସିନିଅର ଛାତ୍ରମାନେ ଜୁନିୟର ଛାତ୍ର ବଜରଙ୍ଗକୁ ଧମକ ଦେବା ସହ ମାଡ଼ ମଧ୍ୟ ମାରିଥିଲେ।
ଏହା କ'ଣ କହିବା? ରେଗିଂ ହିଁ କହିବା। ମାରାମାରି କରୁଛନ୍ତି, ଫୋନ୍ ଛଡ଼ାଛଡ଼ି କରୁଛନ୍ତି, ମାନେ ରେଗିଂ ତ କହିବା ନା।
ହେଲେ କ'ଣ ଦାବି କରୁଛ ତମେ? କ'ଣ ନ୍ୟାୟ କ'ଣ ଚାହୁଁଛ ତମେ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ସେ ମୋତେ କ୍ଷମା ମାଗୁ, ନହେଲେ ରେଷ୍ଟିଟ୍ୟୁ।
ପ୍ରିନ୍ସିପାଲ ଓ ସୁପରିଟେଣ୍ଡେଣ୍ଟଙ୍କ ଅନୁପସ୍ଥିତିରେ ଏମିତି କିଛି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକଙ୍କୁ ଜଣାଇବାରୁ ସିନିଅର ଛାତ୍ରମାନେ ଉତ୍କ୍ଷିପ୍ତ ହୋଇ ବଜରଙ୍ଗକୁ ଚାପୁଡ଼ା ମାରି ମୋବାଇଲ ଛଡ଼ାଇ ନେଇଥିଲେ। ଏ ଘଟଣା ପରେ ବଜରଙ୍ଗର ପରିବାର ପଲିଟେକ୍ନିକ୍ ଅଧ୍ୟକ୍ଷଙ୍କୁ ଭେଟି ଅଭିଯୋଗ କରିବାରୁ ଅଧ୍ୟକ୍ଷ ର୍ୟାଗିଂକୁ ଖଣ୍ଡନ କରିଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ପହଞ୍ଚି ଅଧ୍ୟକ୍ଷଙ୍କ ମତାମତ ଜାଣିବାକୁ ଚାହିଁବାରୁ ଅଧ୍ୟକ୍ଷ ପ୍ରଥମେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତିକ୍ରିୟା ନ ରଖି ବୁମ୍ ଆଡ଼େଇ ଚାଲି ଯାଇଥିଲେ। ପ୍ରିନ୍ସିପାଲଙ୍କ ସମ୍ମୁଖରେ ର୍ୟାଗିଂରେ ସମ୍ପୃକ୍ତ ଛାତ୍ରମାନେ କ୍ଲାସରେ ପାଠ ପଢ଼ିବାକୁ ଛାଡ଼ି ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଯୁକ୍ତି ବାଢ଼ିଥିଲେ। ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରୁଥିବା ସମୟରେ ପଲିଟେକ୍ନିକ୍ ପ୍ରିନ୍ସିପାଲଙ୍କ ଉପସ୍ଥିତିରେ ସିନିୟର ଛାତ୍ରମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଶାଳୀନ ବ୍ୟବହାର କରିଥିଲେ। ଏସବୁ ଦେଖିବା ପରେ ପଲିଟେକ୍ନିକ୍ କିଭଳି ଶିକ୍ଷା ଦିଆଯାଉଛି ତାହା ସ୍ପଷ୍ଟ ଜଣାପଡ଼ୁଛି।
ଯଦି ରେଗିଂ ହେଇନାହିଁ ସାର୍, ଆପଣ ଭୁଲ ମାଗୁଛନ୍ତି କ'ଣ ପାଇଁ?
ଭୁଲ ମାଗୁଛି ଯୋଉ ବହୁତ ଡିଷ୍ଟର୍ବାନ୍ସ ହେଉଛି ନା, ତାଙ୍କ ଭାଇ କହୁଛନ୍ତି ଭୁଲ ମାଗିଦେଲେ, ଭୁଲ ମାଗିଦେଲେ ମ୍ୟାଟର କ୍ଲୋଜ୍ ହେଇଯିବ, ମ୍ୟାଟର କ୍ଲୋଜ୍ ହେବ କହୁଛନ୍ତି।
ଏହାକୁ ନେଇକିନା ଆପଣ ପ୍ରିନ୍ସିପାଲକୁ ଜଣେଇଥିଲେ କି?
ଆଜ୍ଞା, ଜଣାଇଥିଲି।
କ'ଣ କହିଲେ ପ୍ରିନ୍ସିପାଲ?
ପ୍ରିନ୍ସିପାଲ ସାର୍ କହିଥିଲେ ଭୁଲ ମାଗିଦେବ।
ନବରଙ୍ଗପୁରରୁ ଅନିଲ ପ୍ରଭାତଙ୍କ ରିପୋର୍ଟ, ଡୁମାନି ଟିଭି।